ସାବିତ୍ରୀ ବ୍ରତ ସବୁ ନାରୀ ନିଶ୍ଚୟ ଜାଣନ୍ତୁ। 1। ସାବିତ୍ରୀ ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାରର ଶୃଙ୍ଗାର ଦେଇ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। 2। ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କ ପୂଜା କରିବା ଉଚିତ। ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। 4। ନିଜର ପୂଜାପୂଜି ଜିନିଷ ଯଥା ସିନ୍ଦୁର, ଶଙ୍ଖା ଇତ୍ୟାଦି କାହାରିକୁ ଦେବେ ନାହିଁ। 5। ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ ନମ୍ବର 6। ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇଲେ ଶୁଭ ହୋଇଥାଏ। ନମ୍ବର 7। ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 8। ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ଦେଖିବା ଦ୍ୱାରା ଶୁଭ ହୋଇଥାଏ, ଯେମିତିକି ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀଙ୍କ ମୂର୍ତ୍ତି। ନମ୍ବର 9। ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ନମ୍ବର 10। ଏହି ବ୍ରତ ରଖିଲେ ନିଜ ସ୍ୱାମୀଙ୍କର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ନମ୍ବର 11। ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ଭୁଲରେ ବି ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଏଥିପାଇଁ ଏହି ଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 12। ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ ଆଦି ଖାଇବା ଉଚିତ ନୁହେଁ। ଘରର ନାରୀମାନେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ନମ୍ବର 13। ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ। ନମ୍ବର 14। ସାବିତ୍ରୀ ଦିନ କୌଣସି ଫାଟି ଯାଇଥିବା ଚୁଡ଼ି କିମ୍ବା ଚିରା ଫଟା ଲୁଗା ପିନ୍ଧିବେ ନାହିଁ। 15। ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। 16। ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହେଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। 17। ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ସଦାସର୍ବଦା ଖୁସିରେ ରହିବାର କୃପା ବର୍ଷେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନିୟମ ସବୁକୁ ନିଶ୍ଚିନ୍ତ ପାଳନ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବୁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସହିତ ଭଲରେ ଭଲରେ ସାବିତ୍ରୀ ବ୍ରତକୁ ପାଳନ କରନ୍ତୁ।